ଆଜିର ବାବାଙ୍କ ସନ୍ଦେଶ, ବାବା କହୁଛନ୍ତି, ଆଳସ୍ୟକୁ ତ୍ୟାଗ କରି ନିଜ କର୍ମରେ ଠିକ୍ ଭାବରେ କାମ କର, ତୁମକୁ ଶୀଘ୍ର ଉନ୍ନତି ମିଳିବ। ମନରେ ଯଦି କିଛି ଖରାପ ଦୋଷ ଗୁଣ କିଛି ନାହିଁ, ଡରିବାର କିଛି ନାହିଁ। ତୁମ ସାଇ ସବୁ କିଛି ସମ୍ଭାଳି ନେବ। ଚେଷ୍ଟା କରିବାକୁ ଦିଅ, କି କେତେ ଚେଷ୍ଟା କରୁଛି କରୁ, କିନ୍ତୁ ମୁଁ ତୁମ ସନ୍ତାନର ଘରକୁ ଆଉ ତାକୁ ରକ୍ଷା କରୁଛି। ତାକୁ ପ୍ରତିଟି ମୁହୂର୍ତ୍ତରେ ମୁଁ ଖୁସି ଦେବାକୁ ଚେଷ୍ଟା କରୁଛି। ମୋ ସନ୍ତାନମାନଙ୍କର ଯିଏ କଷ୍ଟ ଦିଏ ନା, ମୁଁ ସେମାନଙ୍କୁ କେବେ ବି କ୍ଷମା କରେନି। କିଛି ଲୋକଙ୍କ ପାଇଁ ତୁମ ନିଜ କାମକୁ ଖରାପ କରନି। ତୁମେ ସେମାନଙ୍କ ପାଇଁ ସେତିକି କାମ କର, ଆଉ ଏଇଆ ଭାବିକି କର ଯେ ତୁମ ସାଇ ପାଇଁ ତୁମେ କରୁଛ, ଅନ୍ୟ କାହା ପାଇଁ ନୁହେଁ। କାହିଁକିନା ମୁଁ ସମସ୍ତଙ୍କ ହୃଦୟରେ ବାସ କରେ। ବାସ୍ ତୁମେ ସାଇ ପାଇଁ କରୁଛି କହିକି ସେହି କର୍ତ୍ତବ୍ୟ କର, ମୁଁ ଖୁସି ହେବି। ତୁମେ ଆଉ କାହାକୁ ଖୁସି କରାଇବା ପାଇଁ ଚେଷ୍ଟା କରନି, ତୁମେ କେବଳ ତୁମ ନିଜ କର୍ତ୍ତବ୍ୟ କର। ମନ ଭିତରେ ବହୁତ କିଛି ତୁମର ଆଶା ଅଛି, ସେ ସବୁ ଆଶାକୁ ମୁଁ ପୂରଣ କରିବି। କେବଳ ତୁମେ ଧୈର୍ଯ୍ୟର ସହିତ ନିଜ କାମ କରି ଚାଲ ଆଉ ମୋ ଗ୍ରନ୍ଥକୁ ପଢ଼, ଦେଖିବ ତୁମକୁ ଦିନକୁ ଦିନ ବହୁତ ଶାନ୍ତି ମିଳିବ ଆଉ ନୂଆ ନୂଆ ଜ୍ଞାନ ମଧ୍ୟ ମିଳିବ। ମା ଲକ୍ଷ୍ମୀଙ୍କର କୃପା ତୁମଠାରେ ମଧ୍ୟ ଅଛି। ସେ କେବେ ବି ତୁମଠାରୁ କୋପ କରିନାହାନ୍ତି। ତମେ ସର୍ବଦା ତାଙ୍କର ପିଲା ହିଁ ହେଇଛ। ସେ ଆଜି ତୁମକୁ ନିଶ୍ଚୟ ଦର୍ଶନ ଦେବେ। ପାରୁଛ ଯଦି ଆଜି ମୋ ମନ୍ଦିରକୁ ଆସିବ, କିଛି ନେଇକି ଆସିବ, ବିଶ୍ୱାସର ସହିତ ଗୋଟିଏ ଦୀପ ଲଗେଇବ, ଆଉ ଯାହା କଷ୍ଟ ହେଇଛି ସେଇଠି ଛାଡ଼ିକି ଆସିବୁ, ଆଉ ତୁ ତୋ କାମକୁ ଯିବୁ। ମୁଁ ବାକି ସବୁ କିଛି ଶୁଣିନେବି। ମନ ଭିତରେ ଶଙ୍କା ଅଛି, ହବ କି ନାହିଁ, ହେଇଯିବ। ଶଙ୍କାକୁ ହଟେଇ ଦିଅ। ତୁମ ବାବା ସବୁକିଛି ଠିକ୍ କରିବ। ତୁମ ବାବା ସେଇଆ କରିବ ଯାହା ତୁମ ପାଇଁ ଠିକ୍, ତୁମ ଶରୀର ପାଇଁ ଠିକ୍, ସେଇଆ କରିବ। ମୋ ଉପରେ ବିଶ୍ୱାସ ରଖ, ଶ୍ରଦ୍ଧା, ସବୁରି ଖୁସି ରୁହ। ମୋ ଆଶୀର୍ବାଦ ତୁମଠୁ କେବେ ବି ଅଲଗା ହେବନି ଆଉ ନା ହିଁ କମ୍ ହେବ। ସର୍ବଦା ଖୁସିରେ ରୁହ। ନିଜ ପାଇଁ ସବୁବେଳେ ଭଲ ହିଁ ମାଗ, ଅନ୍ୟଠାରେ ଯଦି ପାରୁଛ ସାହାଯ୍ୟ କର।